ଗତ ଅମଲା ସଂଘର ଆନ୍ଦୋଳନ 15 ଦିନରେ ପହଞ୍ଚିଛି। 9 ତାଲାରେ ବିଭାଗୀୟ ମୁଖ୍ୟ କର୍ମଚାରୀ ପିକେଟିଂକୁ ଜୋରଦାର କରିଛନ୍ତି। କ୍ୟାଡର ପୁନଃ ଗଠନ ଦାବିରେ ଅଡ଼ି ବସିଛନ୍ତି। ସରକାର ଯଦି ଶୀଘ୍ର ଏହାର ସମାଧାନ ନ କରନ୍ତି, ତେବେ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର କରିବା ସହ ଅଫିସ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ସେପ୍ଟେମ୍ବର 4 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଏପରି ସମୟରେ ଅମଲା ସଂଘ ଆନ୍ଦୋଳନର ପ୍ରଭାବ ବିଧାନସଭା ଉପରେ ପଡ଼ିବାର ଆଶଙ୍କା ରହିଛି। ବିଭିନ୍ନ ବିଭାଗକୁ ପଚରାଯାଇଥିବା ପ୍ରଶ୍ନର ଉତ୍ତର ମନ୍ତ୍ରୀମାନେ ଅଧିବେଶନରେ ଦେବେ। ବିଧାନସଭା ଅଧିବେଶନରେ 15 ଦିନ ଆଗରୁ ବିଧାୟକମାନେ ପ୍ରଶ୍ନଗୁଡ଼ିକ ଦାଖଲ କରିଥାନ୍ତି। ସମ୍ପୃକ୍ତ ବିଭାଗ ପକ୍ଷରୁ ବିଧାନସଭା ପାଇଁ ନିୟୋଜିତ ହୋଇଥିବା ଯୁଗ୍ମ ସଚିବ ବା ଉଚ୍ଚ ପାହ୍ୟାର ନୋଡାଲ ଅଫିସର ପ୍ରଶ୍ନର ଉତ୍ତର ବିଭିନ୍ନ ଦପ୍ତରକୁ ପଠାଇଥାନ୍ତି। ଅମଲାମାନେ ଆନ୍ଦୋଳନରେ ଥିବାରୁ ଏହି କାର୍ଯ୍ୟରେ ବାଧା ଉପୁଜିବା ଆଶଙ୍କା ଦେଖାଦେଇଛି। ଅମଲା ସଂଘର ଆନ୍ଦୋଳନ 15 ଦିନରେ ପହଞ୍ଚିଛି। 9 ତାଲାରେ ବିଭାଗୀୟ ମୁଖ୍ୟ କର୍ମଚାରୀ ପିକେଟିଂକୁ ଜୋରଦାର କରିଛନ୍ତି। କ୍ୟାଡର ପୁନଃଗଠନ ଦାବିରେ ଏମାନେ ଅଡ଼ି ବସିଛନ୍ତି ଏବଂ ବର୍ତ୍ତମାନ ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଏହାର ଗୋଟେ ପ୍ରଭାବ ବିଧାନସଭାର ଉପରେ ପଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ପ୍ରଭାତ ମହାନ୍ତି, ଉପଦେଷ୍ଟା, ବିଭାଗୀୟ ମୁଖ୍ୟ ଦପ୍ତର ଅମଲା ସଂଘ, ବର୍ତ୍ତମାନ ରହିଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ତ ମହାନ୍ତି, ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଏଭଳି?
ଅନିର୍ଦ୍ଦିଷ୍ଟ ପାଇଁ।
ଆଜ୍ଞା।
ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ଜୁନିୟର ଆସିଷ୍ଟାଣ୍ଟ ସିନିୟର ଆସିଷ୍ଟାଣ୍ଟ ମିଶ୍ରଣ ନ ହେଇଛି ଏବଂ ଜୁନିୟର ଆସିଷ୍ଟାଣ୍ଟ ପ୍ରୋଭିଜନ ବିଭାଗୀୟ ମୁଖ୍ୟ ଦପ୍ତରରୁ ପ୍ରତ୍ୟାହାର ନ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ଆଦେଶ କାର୍ଯ୍ୟକାରୀ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ। ଏକଥା ଆମେ ସ୍ପଷ୍ଟ କରିଦେଇଛୁ।
ଓକେ, ଏ ଆନ୍ଦୋଳନ 15 ଦିନରେ ପହଞ୍ଚି ସାରିଛି, ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆପଣଙ୍କ ସହିତ ଆଲୋଚନା କରିନାହାନ୍ତି?
ନା, ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ଖାଉଛନ୍ତି, କିନ୍ତୁ ଶୋଇଛନ୍ତି। ଖାଇକିରି ଶୋଇଛନ୍ତି ସରକାର। ଆମେ କିନ୍ତୁ ଆମ ଯୁକ୍ତିରେ, ସିଦ୍ଧାନ୍ତରେ ଆମେ ଦୃଢ ଅଛୁ। ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ଅବିକଳ ଭାବେ କାର୍ଯ୍ୟକାରୀ କରାନଯିବ, ପ୍ରଶାସନ ଏଠି ଚଞ୍ଚକତା କରିବ, ଷଡଯନ୍ତ୍ରପୂର୍ଣ୍ଣ ଆଚରଣ କରିବ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବା ପ୍ରଶ୍ନ ଉଠୁନି।
ଓକେ, ତ ମହାନ୍ତି, ଏ ଯୋଉ କ୍ୟାଡର ପୁନର୍ଗଠନ ଦାବି ଆପଣ ରଖିଛନ୍ତି ଏବଂ ସେଇଥିରେ ଅଡ଼ି ବସିଛନ୍ତି, ଇଏ ଦାବି କଣ ଏତେ ବଡ ଦାବି ଯେ ସରକାର ମାନୁନାହାନ୍ତି?
ଆପଣ ଶୁଣିଲା ମାନ୍ୟବର ମୁଖ୍ୟମନ୍ତ୍ରୀ 16/3/2018ରେ ସର୍ବସମ୍ମୁଖରେ ଘୋଷଣା କଲେ ଯେ କ୍ୟାଡର ପୁନର୍ଗଠନ ହବ ଏଇ ମର୍ମରେ ଏବଂ ତା ପରଦିନ ଅର୍ଥାତ୍ 17 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଟ୍ୱିଟର ପୋଷ୍ଟରେ ମଧ୍ୟ ଆକୁ ପୋଷ୍ଟ କଲେ ଏବଂ 16/4/2018 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭାଗୀୟ ମୁଖ୍ୟ ଦପ୍ତର କ୍ୟାଡର ପୁନର୍ଗଠନର ଶେଷ ନଥିଟିକୁ ମଞ୍ଜୁରୀ ପ୍ରଦାନ କଲେ ଏବଂ ମଞ୍ଜୁରୀ ପ୍ରଦାନ କଲା ପରେ ମାନନୀୟ ମୁଖ୍ୟମନ୍ତ୍ରୀ ଏହାକୁ ଫାଇନାନ୍ସ ଏବଂ ଜିଏ ଡିପାର୍ଟମେଣ୍ଟର ଭେଟିଂ ପାଇଁ ପଠେଇଲେ। ସେଇଠୁ ଆରମ୍ଭ ହେଇଗଲା କିଛି କତିପୟ ଅହଙ୍କାରୀ ପ୍ରଶାସକଙ୍କର ଚାଲବାଜି। ସେମାନେ ଫାଇଲ ରିସିମେଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ କି ଯେ ଜୁନିୟର ଆସିଷ୍ଟାଣ୍ଟ ରହିବ, କୌଣସି ଯୁକ୍ତି ସେ ବାବଦରେ ନାହିଁ। ଜୁନିୟର ଆସିଷ୍ଟାଣ୍ଟ କାହିଁ ରହିବ? ଏଇଟା ଆମର ଇଚ୍ଛାର କଥା। ତେଣୁ ଆମେ ସେଇ ଇଚ୍ଛାର ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ଉଦ୍ଦେଶ୍ୟରେ ଯେ ଓଡିଶାରେ ଗୋଟେ ବାର୍ତ୍ତା ନ ଯାଉ ଯେ ଅମଲାତନ୍ତ୍ର ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ବି ବାଏଁ ବାଏଁ ଉଡେଇ ଦଉଛନ୍ତି, ସେଥିପାଇଁ ଆମେ ଆନ୍ଦୋଳନ ଜାରି ରଖିଛୁ।
ତ ମହାନ୍ତି, ଆଉ ଗୋଟେ କଥା ସ୍ପଷ୍ଟ କରିଦିଅନ୍ତୁ ଯେ ଏ କଲମ ଛାଡ଼ ଆନ୍ଦୋଳନ କେବଳ ଜାରି ରହିବ ନା ଆଠୁ ଆହୁରି ଅଧିକ କିଛି ଆଗକୁ ଯିବେ?
ଆମେ ଆସନ୍ତା କାଲି ପୁଣି ବସୁଛୁ। ଆମର ପରବର୍ତ୍ତୀ ଆନ୍ଦୋଳନକୁ ଜୋରଦାର କରିବା ପାଇଁ, ପ୍ରଭାବୀ କରିବା ପାଇଁ ଆମେ ଏକ ନୂତନ କୌଶଳ ମଧ୍ୟ ଅବଲମ୍ବନ କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ସୁତ ମହାନ୍ତି। ତ ପ୍ରଭାତ ମହାନ୍ତି ଥିଲେ ମୋ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଏବଂ ଯେଭଳି ଭାବେ କହୁଥିଲେ ଉପଦେଷ୍ଟା ବିଭାଗୀୟ ମୁଖ୍ୟ ଦପ୍ତର ଅମଲା ସଂଘର ଯେ ଏଇ କଲମ ଛାଡ଼ ଆନ୍ଦୋଳନ ତ 15 ଦିନ ଧରି ଜାରି ରହିଛି, କିନ୍ତୁ ସରକାରଙ୍କ ତରଫରୁ କେହି ବି ଆସିନାହାନ୍ତି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ଏ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ ଏବଂ ଆସନ୍ତାକାଲି ଏକ ବୈଠକ ବସୁଛି, ଏଥିରେ ଆଉ କ'ଣ ଆଗକୁ କରାଯାଇପାରିବ ସେ ନେଇ ଆଲୋଚନା କରାଯିବ। କଲମ ଛାଡ଼ ଆନ୍ଦୋଳନ ଜାରି ରହିବ, ତା ସହିତ ଆହୁରି ଅଧିକ କ'ଣ ସେମାନେ କିଭଳି ଭାବେ ଆନ୍ଦୋଳନକୁ ଆଗକୁ ବଢ଼ାଇବେ, ସେମାନଙ୍କର ଯେଉଁ ଦାବି ରହିଛି ତାହା କିଭଳି ଭାବେ ସରକାର ପୂରଣ କରିବେ ସେ ନେଇ ସେମାନଙ୍କର ପ୍ରଚେଷ୍ଟା ଜାରି ରହିଛି। 9 ତାଲାରେ ବିଭାଗୀୟ ମୁଖ୍ୟ କର୍ମଚାରୀ ପିକେଟିଂକୁ ନିଜର ଜୋରଦାର କରିଛନ୍ତି ଏବଂ ଏହା ସହିତ ଯେଉଁ ସେପ୍ଟେମ୍ବର 4 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ମୌସୁମୀ ଅଧିବେଶନରେ ଏ ଅମଲାମାନଙ୍କର ରହିଥାଏ ଅମଲା ସଂଘର ଆନ୍ଦୋଳନ ପ୍ରଭାବ ବିଧାନସଭା ଉପରେ ପଡ଼ିବ, କାରଣ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଥାଏ, ପ୍ରଶ୍ନ ଉତ୍ତରରେ ହିଁ ଏମାନଙ୍କର ବଡ଼ ଭୂମିକା ରହିଥାଏ। କିନ୍ତୁ ବର୍ତ୍ତମାନ ଏମାନେ ଆନ୍ଦୋଳନରେ ଥିବାରୁ ଏ କାର୍ଯ୍ୟରେ ବାଧା ଉପୁଜିବା ଆଶଙ୍କା ଦେଖାଯାଇଛି। ନୋଡାଲ ଅଫିସର ପ୍ରଶ୍ନର ଉତ୍ତର ବିଭିନ୍ନ ଦପ୍ତରକୁ ପଠାଇଥାନ୍ତି, କିନ୍ତୁ ଯେହେତୁ ଏମାନେ କଲମ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି, ତ ଆଗକୁ ଏହାର ପ୍ରଭାବ ମଧ୍ୟ ବିଧାନସଭା ଉପରେ ଦେଖିବାକୁ ମିଳିବ ଏବଂ ଅପେକ୍ଷା ରହିଛି କେବେ ସୁଦ୍ଧା ସରକାର ଏମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କ'ଣ ନିଷ୍କର୍ଷ ବାହାରୁଛି, କ'ଣ ନିଷ୍ପତ୍ତି ନିଆଯାଉଛି।